ଓମ୍ ଶ୍ରୀ ସାଇରାମ। ପରମ ଆରାଧ୍ୟ, ପରମ ପ୍ରେମମୟ, ପରମ କରୁଣାମୟ ଭଗବାନ ବାବାଙ୍କ ଚରଣ କମଳରେ କୋଟି କୋଟି ପ୍ରଣତି ଜଣେଇ ଆରମ୍ଭ କରିବା ଭଗବାନଙ୍କର କିଛି ସନ୍ଦେଶ। ବ୍ରାହ୍ମ ମୁହୂର୍ତ୍ତର ସ୍ପନ୍ଦନ କିପରି ହେବା ଉଚିତ, ଭଗବାନ ଆଜି ସେ ସମ୍ପର୍କରେ କଣ କହୁଛନ୍ତି, ଆସନ୍ତୁ ଶୁଣିବା। ସକାଳ 4ଟାରୁ 5ଟା ଭିତରେ ଉଠ। ପ୍ରାତଃ ସ୍ନାନ କରିବା ଏକ ଉତ୍ତମ ଅଭ୍ୟାସ। ଏହାକୁ ଋଷି ସ୍ନାନ ମଧ୍ୟ କୁହାଯାଏ। ସକାଳେ ସୁପ୍ରଭାତମରେ ଯୋଗ ଦେଲେ ତୁମର ମନ ନିର୍ମଳ ହୁଏ। ପ୍ରଥମେ ପ୍ରଥମେ ଏହା ଟିକିଏ କଷ୍ଟ ଲାଗିପାରେ, କିନ୍ତୁ କିଛି ଦିନ ଅଭ୍ୟାସ କରିବା ପରେ ଏହା ଶାରୀରିକ ଓ ଆଧ୍ୟାତ୍ମିକ ଦୃଷ୍ଟିରୁ କେତେ ଉତ୍ତମ ତାହା ତୁମେ ଜାଣିପାରିବ। ବ୍ରାହ୍ମ ମୁହୂର୍ତ୍ତର ସ୍ପନ୍ଦନ ତୁମର ସ୍ମୃତି ଶକ୍ତି ବଢାଇବାରେ ସାହାଯ୍ୟ କରେ। ସେଥିପାଇଁ ଓଡ଼ିଶା ରାଜ୍ୟ ତରଫରୁ ଏକ ପ୍ରାତଃ ସ୍ମରଣମ କାର୍ଯ୍ୟକ୍ରମ ମଧ୍ୟ ଆମ ପାଇଁ ଚାଲିଛି। ଆମେ ସେଥିରେ ମଧ୍ୟ ଯୋଗ ଦେଇ ଆମର ଆଧ୍ୟାତ୍ମିକ ସାଧନାରେ ଉନ୍ନତି କରିପାରିବା। ଶୁଭ ସକାଳ, ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ଜୟ